Good morning. ଆଉ ଆଜିଠୁ ତମର ତ ମର୍ଣ୍ଣିଂ କ୍ଲାସ୍ ହେଲା, ମାନେ ଜାଣିନିଅ ଯେ ଏବେ ତମର ମର୍ଣ୍ଣିଂ କ୍ଲାସ୍ ହିଁ ହବ। ୟାପରେ ଖୋଲା ବେଳେ ସେକେଣ୍ଡ ଇୟର ହେଇଯିବ। ଏଇ 6ରୁ ହିଁ ଷ୍ଟାର୍ଟ ହବ। ସେତେବେଳେ 6ରୁ 1 ନା 6ରୁ 11 ହେଲା। ସବୁଦିନ ବୋଲି ଭାବିନିଅ। ଆଉ ମଝିରେ ଯଦି 3-4 ଦିନ ମେ ବି ଏପଟ ସେପଟ ହେଇପାରେ, ମାନେ ଖୋଲା ବେଳକୁ ସେକେଣ୍ଡ ଇୟର ହେଇଯାଇଥିବ। ଓକେ, ତ ମୋର ପ୍ଲାୟର ଆଜି ଟପିକ୍ ହେଉଛି ପ୍ଲାୟର, ମାନେ ପ୍ଲାସ୍। କିଏ କିଏ ଦେଖିଛ କୁହ? ପ୍ଲାସ୍ କିଏ କିଏ ଦେଖିଛ? ଦେଖିଛ? କ'ଣ କାମରେ ଲାଗେ? ଟାଇଟ୍ କରିବାରେ ଲାଗେ। ଆଉ କ'ଣ ଲାଗେ? କଣ କହ ଇନ୍ଦ୍ର? ତାର କାଟନ୍ତି। ଆଉ କ'ଣ କରନ୍ତି? ନଟ ଢିଲା ଟାଇଟ୍ କରନ୍ତି। ଓକେ, ତ ଗୋଟେ ମଲ୍ଟି ୱାର୍କରେ ତମର ଏଟା ୟୁଜ୍ କରାଯାଏ ପ୍ଲାସ୍ ପ୍ଲାୟର। ଓକେ, କ'ଣ କ'ଣ କରନ୍ତି? ଆମର ବେଣ୍ଡିଂ, ତାର ବେଣ୍ଡିଂ କରିପାରିବ, ହେଲା। କ'ଣ କରିପାରିବ? ତୁମର ତାରକୁ ତୁମେ ବେଣ୍ଡିଂ କରିପାରିବ। ଆଉ କ'ଣ କରନ୍ତି? ତାକୁ ହୋଲ୍ଡିଂ କୌଣସି ଜବକୁ ଧର ଅପରେସନ କରୁଛ, ହୋଲ୍ଡିଂ ହେଲା, ହୋଲ୍ଡିଂ ବି କରିପାରିବ। ଆଉ କ'ଣ କରିପାରିବ? ହୋଲ୍ଡିଂ ବା ଗ୍ରିପିଂ। ଗ୍ରିପିଂ ବି କରନ୍ତି। ଗ୍ରିପ୍ ମାନେ ବୁଝୁଛ ତ? ମାନେ ଧରିବା। ହୋଲ୍ଡିଂ ମାନେ ବି ଧରିବା, ଗ୍ରିପିଂ ମାନେ ଆଉ ଟିକେ ଟାଇଟ୍ କରିବା, ହେଲା। ତ ଗ୍ରିପିଂରେ ବି ତୁମର ରହିବ। ଆଉ କୋଉଠି ନା ତୁମର ଯେତେବେଳେ ଯୋଉ ଗୋଟେ ଗୋଟେ ତୁମର ଲକିଂ ଡିଭାଇସ୍ ଥାଏ, ଲକିଂ ଯୋଉ ଲକ୍ଟାକୁ ବି ଢିଲା ଟାଇଟ୍ ୟୁଜ୍ କରାଯାଏ, ହେଲା। ସେଟା କୁହନ୍ତି ସାର୍କ୍ଲିପ୍। ତ ସାର୍କ୍ଲିପକୁ ତୁମେ ଓପେନ୍ ଆଉ କ୍ଲୋଜ୍ କରିପାରିବ ସେଟା ଦ୍ୱାରା। ସାର୍କ୍ଲିପଟା କୁହାଯାଏ, CIR ସାର୍କ୍ଲିପ୍, ହେଲା। ସାର୍କ୍ଲିପକୁ କ'ଣ କରିପାରିବ? ଓପେନ୍ ବି କରିପାରିବ ଆଉ ସେଥିରେ ତମେ ତାକୁ ଲକ୍ ବି କରିପାରିବ। ସାର୍କ୍ଲିପ୍ ବୋଇଲେ ଏଇଭଳିଆ ଗୋଟେ ଜିନିଷଟା ଥିବ, ମାନେ ଏଇ ଟାଇପ୍ର ଥିବ, ଏଇ ଟାଇପ୍ର ହେଇକି ଥିବ। ଏ ଯୋଉ ଲକ୍ ଗୁଡ଼ା ଥାଏ, ଲକ୍ ଗୁଡ଼ା ଥାଏ ନା, ଏଇ ଟାଇପ୍ର। ତାକୁ ଏମିତି ଧରିକିନା ଏମିତି କରିଦେଲେ ତାର ଓପନ୍ ହେଇଯିବ, ତାକୁ ଛାଡ଼ିଦେଲେ ଲକ୍ ହେଇଯିବ। ତ ସେଗୁଡ଼ାକୁ ସାର୍କ୍ଲିପ୍ କୁହାଯାଏ। ଓକେ, ତ ଏଟା ଗୋଟେ ମଲ୍ଟି ୟୁଜ୍ ପ୍ଲାୟାର। ଇଲେକ୍ଟ୍ରିକାଲ ଜିନିଷରେ ବି ଆମେ ୟୁଜ୍ କରିପାରିବା। ଯଦି ପ୍ଲାୟାର ଆମେ ଗୋଟେ ରବର ଦେଇ ଦିଅନ୍ତି, ହେଲା, ସେଟା ହେଇଯିବ ଇଲେକ୍ଟ୍ରିକାଲ ଆମର ପ୍ଲାୟାର। ତ ସେଟାକୁ ବି ତମେ ଇଲେକ୍ଟ୍ରିକ ୱାର୍କରେ ବି ୟୁଜ୍ କରିପାରିବ। ଗୋଟେ ଇନ୍ସୁଲେଟର ଲାଗିଗଲା ମାନେ ତମେ ସେଥିରେ ତାର ଇଲେକ୍ଟ୍ରିକ କାମ ବି କରିପାରିବ। ଓକେ, ଠିକ ଅଛି। ତ ତାର what is the definition of plier? Plier definition କ'ଣ ହେଲା ବା ତାର ଫିଚର୍ସଟା କେମିତି ଅଛି? ପ୍ଲାୟାର ଡେଫିନେସନ କହିଲେ ତାର ଫିଚର୍ସ। ଫିଚର୍ସ ମାନେ ରୂପରେଖ। ରୂପରେଖ କେମିତି ପ୍ଲାୟାର? ଗୋଟେ ତୁମର a hand tools belong with two long leg, ଦିଟା ତାର ଲଙ୍ଗ ଲେଗ ଥିବ, ହେଲା, ବୁଝିହେଲା? କେତେଟା ଲଙ୍ଗ ଲେଗ ଥିବ? ଦିଟା ଲଙ୍ଗ ଲେଗ ଥିବ। With a short jaw, with a short jaw. Jaw ମାନେ ଯେ ଜାବୁଡ଼ିକି ଧରିବ, ହେଲା। ଆମ କ୍ରୋକୋଡାଇଲ ତାର ଯୋଉ କଣ କରନ୍ତି ଜ, ହେଲା, ଯିଏ କାମୁଡ଼ିକି ଧରିବ। ଆଉ ଦିଟା ଲମ୍ବା ଲମ୍ବା ଗୋଡ଼ ଥିବ। କେତେଟା ଗୋଡ଼ ଥିବ? ଦିଟା। ଆଉ ସର୍ଟ ଜ, ଜଟା ତାର ଛୋଟ ଥିବ ଆଉ ଲେଗଟା ଗୋଡ଼ ଥିବ। Okay, a hand tools belongs with two long leg, ଦିଟା ଲମ୍ବା ଗୋଡ଼ ଥିବ, with a short jaw, ତାକୁ ଆମେ କହିବା କ'ଣ? Plier. Okay, fix with a rivet ଯା pivot, fix with a pivot. Pivot ମାନେ ତୁମର ଯୋଉ ଦୁଇଟା ତୁମର ହୋଲ କଲ, ତାକୁ କମ୍ବାଇନ୍ କରିକିନା ଯୋଉ ପଞ୍ଚିଂ କରାଗଲା, ହେଲା। ତ ତୁମେ ସେଟା କମ୍ବାଇନ୍ ହେଲା, କମ୍ବାଇନ୍ କରିକି ତାକୁ ଏକୁରେଟ୍ ତମେ ଯୋଉ କ'ଣ କୁହାଯାଏ, ରିଭେଟିଂ ଯୋଉ କରୁଛ, ସେଟାକୁ କୁହାଯାଏ ପାଇଭଟ। ପାଇଭଟ ନହେଲେ ସେ ତାର ଦିଟା ହୋଲ ଅଛି, ତମେ ଯେତେବେଳେ ୟୁଜ୍ କରିବ ସେ ଫାଳେ ଇଏ ଫାଳେ ପଳେଇବ କିନ୍ତୁ ତାକୁ କମ୍ବାଇନ୍ କରିକି ଫିକ୍ସ କରିକି କିଏ ରଖୁଛି? ପାଇଭଟ। ଓକେ, ବୁଝିପାରିଲ ତ ତାହେଲେ? ତ ଆମର କ'ଣ ହେଲା? ପ୍ଲାୟାର ଗୋଟେ ହ୍ୟାଣ୍ଡ ଟୁଲ୍ସ, ଯାହାର ଦିଟା ତୁମର ଲେଗ୍ ଥିବ ଆଉ ଗୋଟେ ସର୍ଟ ଜ ଥିବ ଆଉ ଯୋଉଟା କି ଗୋଟେ ପାଇଭଟ ସାଙ୍ଗରେ ଫିକ୍ସ ହେଇକି ଥିବ। ଠିକ ଅଛି? ତ ତାର ଫିଚର୍ସଟା କେମିତି ଦେଖାଯିବ ଦେଖିଥିବ ସମସ୍ତେ। Yes, sir. Okay, ଦେଖ, ସେପଟେ ତାକୁ ଅନାଅନି, ତାକୁ ଅନେଇଲେ କିଛି ହବନି। ସେ ମହାରାଜ ତମକୁ ଫୋନ କରିସାରିଲା ପରେ ଆସୁଛି। ହଁ, ଏଇ ଟାଇପର ଥିବ, ହେଲା। ଆଉ ଏଟା ତୁମର ଏଇ ଟାଇପର ଟିକେ ଥିବ। ଠିକ ଅଛି? ଏମିତି ହେଇକି ଥିବ, ଗୋଟେ ସାଇଡଟା ଏଇଭଳିଆ ହେଇକି ଅଛି ଆଉ ଗୋଟେ ସାଇଡଟା ଏଇଭଳିଆ ହେଇକି ଥିବ। ଠିକ ନା? ନା ଭୁଲ ହେଲା ଚିତ୍ରଟା? ଠିକ ହେଲା ତ? ଏଇ ଟାଇପର ଥିବ, ସେଟାକୁ ତମେ ତୁମର ଓପେନ କରିବ, କ୍ଲୋଜ କରିବ। ଓକେ,
अरे शिव की।
ଆଲାର୍ମଟା ବନ୍ଦ ନଥିଲା, ଅନ୍ ଅଛି ତ? ଓକେ, ଏଇ ଟାଇପର ଥିବ। ତ ଏଠି କ'ଣ କ'ଣ ସବୁ ତାର ପାର୍ଟସ ଗୁଡାକ ଦେଖ। ତ ଦୁଇଟା ଆସିଗଲା, ଦେଖ, ଦିଟା ଲଙ୍ଗ ଲେଗ, ସର୍ଟ ଜ। ଠିକ ଅଛି? ତ ଏଇଟା ଆମର ଏମିତି ସିଧା ଥାଏ, ସିଧା ନଥାଏ। ଏଇଟା ତମର ଟିକେ କ'ଣ ଦେଖିବ, ବେଣ୍ଡ ଥିବ, ଏଇଭଳିଆ ଟାଇପର ବେଣ୍ଡ ଥିବ, ଜାଣିପାରୁଛ? ଓକେ, ତାପରେ ଏଇଠି ତମର ତାର ଟିଥ୍ ଗୁଡ଼ା ରହିଲା, ଫ୍ଲାଟ୍ ଟିଥ୍। ଏଟା କୁହନ୍ତି ଫ୍ଲାଟ୍ ଟିଥ୍। କ'ଣ କୁହନ୍ତି ତାକୁ? ଫ୍ଲାଟ୍ ଟିଥ୍ ବା ଫ୍ଲାଟ୍ ଗ୍ରିପ୍ ଗୁଡ଼ା, ଗ୍ରିପ୍ ଗୁଡ଼ା, ଫ୍ଲାଟ୍ ଗ୍ରିପ୍, ଗ୍ରିପ୍ ନା ଟିଥ୍, କ'ଣ ଟିଥ୍ ତମର? ଗ୍ରିପ୍, ଗ୍ରିପ୍, ଠିକ ଅଛି, ଗ୍ରିପ୍ ହେଇଗଲା, ଫ୍ଲାଟ୍ ଗ୍ରିପ୍। ଓକେ, ତାପରେ ଏଟା କ'ଣ କରାଯାଏ? ସବୁ ଫ୍ଲାଟ୍ ଜିନିଷକୁ ତମର ସେ ଧରିପାରିବ। ଏଥିରେ ବି ତମେ ନଟକୁ ଟାଇଟ୍ କରିପାରିବ ହାଲକା ଫୁଲକା। ଓକେ, ତାପରେ ଏଇ ଜିନିଷଟା କ'ଣ ହୁଏ? ଏଇଟାରେ ତୁମର ଟ୍ରାକ୍ ଟାଇପର ଥିବ, ହେଲା, ଯୋଉଟା କି ତମର ପାଇପ୍ କୁ ଗ୍ରିପ୍ କରେ, ପାଇପ୍ କୁ ଧରିପାରିବ। ପାଇପ୍ କୁ ଧରିବା ପାଇଁ ସେଟା ବିଶେଷ କରାଯାଏ। ତ ସେଥିପାଇଁ ତାକୁ କୁହାଯାଉଛି ପାଇପ୍ ଗ୍ରିପ୍। ପାଇପ୍ କୁ ଧରିବା ପାଇଁ ମୁଁ କରୁଛି ନା, ହେଲା, ପାଇପ୍ ଗ୍ରିପ୍। ଚାଲିଛି ତ? ଚାଲିଛି ନା ବନ୍ଦ ହେଇଗଲା? ତ ପାଇପ୍ ଗ୍ରିପ୍ ହେଲା। ତାପରେ ତୁମର ତାର ଫାର କାଟିବା ପାଇଁ କଣ କରାଯାଏ? ଏଇ ପାଖରେ ଗୋଟେ ତୁମର ଥିବ, ଦେଖିବ, ସାଇଡ୍ କଟର ଦେଖିଛ? ସେଠି ତୁମର ରଖି କଟିଂ କରିଦିଆଯାଏ। ତ ସେଇଟା କହୁଛନ୍ତି ତୁମର ସାଇଡ୍ କଟର। ଓକେ, ଏଇ ପାଖରେ ଟାଇପର ଜିନିଷଟା ହେଲା। ତାପରେ ଏଠି ବି ତୁମର ସେଇ କ୍ଲିପ୍ ଟାଇପର ତୁମର ଏଇଟା ତୁମର କଟର ଟାଇପର ଜିନିଷଟା ଅଛି। ତ ଏଇଟାକୁ କହୁଛନ୍ତି ତୁମର side cutter. Okay, side cutter. Okay, ତାପରେ ଆଉ ଗୋଟେ ଜିନିଷଟା ତୁମର ଜଏଣ୍ଟ କଟର ରହୁଛି। ଜଏଣ୍ଟ କଟରଟା ଏ ପାଖରେ ରହୁଛି ଆଉ ହେଲା, ଏଇ ସାଇଡରେ। ଆଉ ଜଏଣ୍ଟ କଟରଟା ତୁମର ଏଇ ଟାଇପର ହେଇକି ଥିବ, ମାନେ ଏଇ ପାଖରେ ତୁମର ରହିଲା ଜଏଣ୍ଟ କଟର, ମାନେ ସେଟା ଜଷ୍ଟ ଗ୍ୟାପ୍ ଭଳିଆ ଟିକେ ଥିବ। ଯେତେବେଳେ ତାକୁ କ୍ଲିପ୍ କରିଦବ, ହ୍ୟାଣ୍ଡେଲ ଆଉ ୟା ମଧ୍ୟରେ ଗୋଟେ ଗ୍ୟାପ୍ ରହୁଛି। ହ୍ୟାଣ୍ଡେଲ ଯେତେବେଳେ ଉପରକୁ ଟେକିଦବ, ସେଇ ଗ୍ୟାପଟା ତୁମର ମେକଅପ୍ ହେଇଗଲା, ହେଲା। ଓକେ, ତ ଏ ପାଖରେ ତୁମର ହେଲା ଜଏଣ୍ଟ କଟର। ଆଉ ବାକି ଏଇଟା ତ ଲେଗଟା ଜାଣିଥିବ, ଏଟା ହେଲା ଜ। ଆଉ ଏଠୁ ଏତିକି ହେଲା ଜ, ଏଠୁ ଏତିକି ହେଲା ଲେଗ। ଟୋଟାଲଟାକୁ କୁହାଯାଏ ତୁମର, ଏଇଠୁ ଏତିକି ହେଲା ତାର ସାଇଜ, ଏଟାକୁ କୁହାଯାଏ ସାଇଜ। ଆଉ ଏଇଠୁ ଏତିକି ହେଲା ତୁମର କଣ? ଆଉ ଗୋଟେ କରିଦଉଛି। ଏଇଟା ହେଲା ତୁମର ଜ, ଆଉ ତଳକୁ ଆସିଗଲା କଣ? ଲେଗ। ଏଟା ହେଲା ତୁମର ଲେଗ। ଠିକ ଅଛି, ଏତିକି ଲେଗ। ଏଟା ହେଲା ଜ, ଜ ତଳକୁ ଆସିଲା ଲେଗ। ଓକେ, ବୁଝିପାରିଲ ତ? ତୁମେ ତ ୟୁଜ କରୁଛ ପ୍ଲାସ୍, ବାକି ତାର ପାର୍ଟସ ଗୁଡ଼ା ଜାଣିବା ଦରକାର। ଯୋଉଟା ସାମ୍ନା ପଟଟା ଥିବ ସେଟା କୁହନ୍ତି ଫ୍ଲାଟ୍ ଗ୍ରିପ୍, ତାପରେ ପାଇପ୍ ଗ୍ରିପ୍, ତାପରେ ହେଲା ତୁମର ସାଇଡ୍ କଟର, ତା ତଳକୁ ତିନିଟା ହେଲା ଜରେ ବି ରହିଯାଉଛି। ବାକି ଜର ଯେତେବେଳେ ସାଇଡ୍ ହେଇଯିବ, ଲେଗ ଆଉ ଜର ତାର ଯୋଉ କମ୍ବାଇନ୍ ପାଖରେ ସେଠି ହେଇଯିବ, ସେଟା ଜଏଣ୍ଟ କଟର। ବାକି ଏଟା ହେଇଗଲା ତୁମର ଟୋଟାଲଟା ଲେଗ। ଆଉ ଟୋଟାଲଟାକୁ ଯଦି ଆମେ ନେବା ଜର ଟପରୁ ଲେଗର ଲାଷ୍ଟ ପର୍ଯ୍ୟନ୍ତ, ସେଟା ହେଲା ସାଇଜ। ଠିକ ଅଛି, ଓକେ, କ୍ଲିୟର ହେଲା? କ୍ଲିୟର ହେଲା ତ? ଅମର କୁଆଡ଼େ ଗଲେ ନା? ଠିକ, କ୍ଲିୟର ହେଲୁ ତ? ମାନସ, କ୍ଲିୟର ହେଲୁ ନା ନାଇଁ? ନା ଡାଉଟ କଣ ଅଛି? କିଛି ଡାଉଟ ଅଛି? କଣ ଡାଉଟ ଅଛି କି କହ। କଣଟା ଡାଉଟ ଅଛି କହ, ଆଉ ଥରେ କହିଦେବି। ଏଠି ଦେଖ ନା, ଏଇଟା କାହା ବିଷୟରେ ପଢା ହଉଛି ଜାଣିଛୁ ତ? ହେଁ, ପ୍ଲାୟାର, ପ୍ଲାସ୍, ଆମର ଓଡ଼ିଆରେ ପ୍ଲାସ୍ ହେଲା। ତ ଯେତେବେଳେ ପ୍ଲାସ୍ ଦେଖିଯିବୁ, ନହେଲେ ଗୋଟେ ପ୍ଲାସ୍ ନେଇକି ଆସିବୁ, ଯାଉ ଦେଖିବ ନା ନେଇକି ଆସିବ ପରେ ପ୍ରାକ୍ଟିକାଲ କ୍ଲାସରେ ଦେଖିଦବ, ହେଲା। ପ୍ଲାସ୍ ଗୋଟେ ଅଛି, ଦେଖିଦବ, ସେଟା ଜଣା ପଡିଯିବ ସେତେବେଳେ। ତ ତାର ଫାର୍ଷ୍ଟ ପାର୍ଟଟା ତୁମର ଫ୍ଲାଟ୍ ହେଇକି ଅଛି। ଫ୍ଲାଟଟା ମାନେ ତୁମର ଫ୍ଲାଟ୍ ସରଫେସ୍ ଜିନିଷକୁ ସେ ଧରିବ, ସେଥିପାଇଁ ତାକୁ ହେଲା ଫ୍ଲାଟ୍ ଗ୍ରିପ୍। ଗ୍ରିପ୍ ମାନେ କଣ ବୁଝୁଛୁ ତ? ଗ୍ରିପ୍ ମାନେ ଜାବଡି ଧରନ୍ତି। ବ୍ୟାଟ୍ ଖେଳୁଛୁ ନା ନାଇଁ? ବ୍ୟାଟ୍ ବଲ୍, ଆଁ ଯୋଉ ଗ୍ରିପ୍ ଲଗାନ୍ତି ଯୋଉ ହ୍ୟାଣ୍ଡେଲରେ, ସେଟା କଣ ପାଇଁ କୁହନ୍ତି? ତୁମର ହୋଲ୍ଡିଂଟା ଟିକେ ସେ ଷ୍ଟ୍ରଙ୍ଗ ରଖୁଛି। ଯୋଉଟା ଫ୍ଲାଟ୍ ଜିନିଷକୁ ଧରୁଥିବାରୁ ତାକୁ ହେଲା ଫ୍ଲାଟ୍ ଗ୍ରିପ୍। ତାପରେ ସେଟା ଗୋଲ ହେଇକି ଅଛି। ପାଇପର ସେପଟା କେମିତି ଆମର ଗୋଲ, ସେଟା ତୁମର ଫ୍ଲାଟ୍ ଧରିଲେ ଖସିଯିବ, ସ୍ଲିପ୍ ମାରିବ, ସେଥିପାଇଁ ତାକୁ ଗୋଲ ରଖାଯାଏ। ତ ସେଥିରେ ତୁମର ତାର ମାନେ ଗ୍ରିପିଂଟା ଅଧିକ ହବ। ତ ସେଟା ତୁମର ହେଇଗଲା ପାଇପ୍ ଗ୍ରିପ୍। ତାପରେ ଆସିଗଲା ତୁମର ସାଇଡ୍ କଟର। ତା ତଳକୁ ଗୋଟେ ତୁମର କଟିଂ କରିବା ପାଇଁ ସାଇଡ୍ କଟର ରହୁଛି, ଯୋଉଥିରେ କି ତାର ଫାର ତମେ କାଟି ପାରିବ, ହେଲା। ତାପରେ ରହୁଛି ଜଏଣ୍ଟ କଟର। ଏ ତଳେ ଜ ଆଉ ଲେଗର ଜଷ୍ଟ ତାର ଯୋଉଟା ଜ ଆଉ ଲେଗର କମ୍ବାଇନ୍ ପଏଣ୍ଟଟା, ସେଠି ରହିଲା କଣ ରହିଲା? ଜଏଣ୍ଟ କଟର। ଓକେ, ତାପରେ ଏଇଟା କୁହାଗଲା ଜ, ତଳଟା କୁହାଗଲା ଲେଗ। ବାକି ଏଇଠି ଗୋଟେ ତୁମର ରହିଥିବ ରିଭେଟିଂ ଟାଇପର କରାହେଇଥିବ, ତାକୁ କୁହାଯାଏ ପାଇଭଟ। ଓକେ, ଯୋଉ ଏଠି ଲେଖା ହେଇଥିଲା ନା ନାଇଁ, ଯୋଉ ଫିକ୍ସ ୱିଥ୍ ଏ ପାଇଭଟ, ଏଟା କୁହାଗଲା ପାଇଭଟ। ଓକେ, ସେଟାକୁ ତମର କଣ କୁହାଯାଏ? ତାର ପ୍ରେସର ପଏଣ୍ଟ କର୍କ୍ୟୁମ ବି ତାକୁ କୁହାଯାଏ। ତୁମର ପଢିଥିବ ସେ ସାଇନ୍ସରେ, ସିମ୍ପଲ ମେସିନରେ ଯୋଉ ତିନିଟା ଥାଏ ଆମର, ଦେଖିଛ ନା ନାଇଁ? ଗୋଟେ ଆଡ଼େ ବଳ ପ୍ରୟୋଗ କରିବ, ଆଉ ଗୋଟେ ଆଡ଼େ କାମ ଆସିବ। କୁଆଡ଼େ ତୁମର ୱାର୍କିଂ ହଉଛି, କୋଉ ଆଡ଼େ ତୁମେ ପ୍ରେସର ଦଉଛ, ଆଉ ତାର ଯୋଉ ବାଲାନ୍ସ ପଏଣ୍ଟଟା କୋଉଠି ରହୁଛି। ହେଲା, ସେଟା ଯିଏ ସାଇନ୍ସ ପଢିବ ତାକୁ ପାଇଁ ଅଛି। ଏଠି ନା ସେଟା ପଢେଇ ହବ। ତ ସେଇ ପଏଣ୍ଟରେ ତାର ମୁଖ୍ୟ ପ୍ରେସରଟା ଏଇ ପଏଣ୍ଟରେ ହିଁ ଆସିବ। ହେଲା, ଠିକ ଅଛି। ତ ଏଇଟା ହେଲା ଆମର ଜଷ୍ଟ ଷ୍ଟାର୍ଟିଂ ୱିଥ୍ ପ୍ଲାୟର। ତ ତା ପ୍ଲାୟର କଣ କଣ ଟାଇପ୍ସ ଅଛି ଆଜି ଦେଖିଦିଅ। ତାପରେ ନେକ୍ସଟ କ୍ଲାସରେ ଆମେ ପ୍ଲାୟର ସେ ଟାଇପ୍ସ। ଏଇଟା କୁହାଯାଏ ଆମର କମ୍ବିନେସନ ପ୍ଲାୟର। ମନେ ରଖ, ଯୋଉଟା ଆମେ ଜେନେରାଲି ୟୁଜ କରୁଛନ୍ତି ତାକୁ କଣ କୁହାଯାଉଛି? Combination plier. Okay, ଲିଭଉଛି। ଟାଇପ୍ସ ଗୁଡ଼ା ସବୁ ଦେଖିଦିଅ। IT ପରେ କଣ ଅଛି? ତ type of plier, types of plier, TYPES, type of plier ବା various type of plier କଣ କଣ ରହିଛି। ଓକେ, ଫାର୍ଷ୍ଟ ଲେଖ କମ୍ବିନେସନ ପ୍ଲାୟର, ଯୋଉଟା ତମେ ୟୁଜ କରୁଛ ଏଇନା। ଏକରେ ଲେଖ COMBI, combination plier। ହେଲା, ଠିକ ଅଛି, ଲେଖି ଚାଲ କମ୍ବିନେସନ ପ୍ଲାୟର। ତାପରେ ହେଲା ତୁମର ଫ୍ଲାଟ ନୋଜ। ଦେଖ, ହଁ, ଫ୍ଲାଟ ନୋଜ ପ୍ଲାୟର। ତାପରେ ଲେଖ ରାଉଣ୍ଡ ନୋଜ ପ୍ଲାୟର। ଦେଖି ଚାଲ, ଫ୍ଲାଟ ନୋଜ ପରେ ରାଉଣ୍ଡ ନୋଜ, ଦେଖି ଚାଲ ତ। Slip joint plier. End cutter plier. ହେଲା, ଦେଖି ସାରିଲ? କଣ କଣ ଲେଖିଲ? Combination, flat, round nose, slip joint, ତାପରେ ହେଲା ଏଣ୍ଡ କଟର। ଦେଖିଲ? ତାପରେ ସିକ୍ସରେ ଲେଖ, ଏ ସ୍ଲିପ୍ ଜଏଣ୍ଟଟାକୁ ଟିକେ ଆଡଭାନ୍ସ କରିକି ଗୋଟେ ପ୍ଲାୟର ବନା ହେଇଛି। ହେଲା, ସ୍ଲିପ୍ ଜଏଣ୍ଟଟାକୁ ଆଡଭାନ୍ସ କରିକି ପ୍ଲାୟର ବନା ହେଇଛି, ତାକୁ କୁହନ୍ତି slip joint multi grip plier। ହେଲା, କଣ କୁହାହଉଛି ତାକୁ? Slip joint multi grip plier. Okay, ଠିକ ଅଛି। କଣ କୁହାହଉଛି ତାକୁ? Slip joint multi grip plier. ତାପରେ ଏପଟେ ଦେଖାଯାଉଛି ତ? ଦେଖାଯାଉଛି ନା? ତାପରେ ଦେଖ, side cutting plier, side cutting plier ଲେଖିଦେଲ।
ଏଟା ମାନେ ସାଇଡକୁ କଟିଂ କରିବ, ହେଲା। ତାପରେ ଦେଖିଲ ତ ସାଇଡ କଟିଂ ପ୍ଲାୟର। ତାପରେ 8 ନମ୍ବର ଲେଖ ସାର୍କ୍ଲିପ ପ୍ଲାୟର। ସାର୍କ୍ଲିପ ପ୍ଲାୟର ଦେଖିଲ ତ, CIR ସାର୍କ୍ଲିପ ପ୍ଲାୟର। ତାପରେ ଆଉ ଗୋଟେ ଲେଖ ଏକ୍ସଟର୍ନାଲ ସାର୍କ୍ଲିପ ପ୍ଲାୟର। ଏକ୍ସଟର୍ନାଲ ସାର୍କ୍ଲିପ ପ୍ଲାୟର। ଯଦି ଏକ୍ସଟର୍ନାଲ ଅଛି, ତୁମର ଇଣ୍ଟରନାଲ ବି ଆସିଯିବ, ହେଲା। ଇଣ୍ଟରନାଲ ସାର୍କ୍ଲିପ ପ୍ଲାୟର। ତାପରେ 11ରେ ହେଲା ସେ ସାର୍କ୍ଲିପର ଆଉ ଗୋଟେ ଅଛି ବ୍ୟାଣ୍ଡ ଟାଇପ, ହେଲା। Band type circlip plier, band type circlip plier. Okay, ଠିକ ଅଛି, ହେଲା। ଦେଖି ସାରିଲ? ଦେଖି ସାରିଲ? ତ ଏତିକି ହେଲା ମୁଖ୍ୟ। ଆଉ ଗୋଟେ ହେଲା ତୁମର 11, 12। 12ରେ ଲେଖ ଗ୍ରିପ୍ ପ୍ଲାୟର। 12 ନମ୍ବର ଲେଖ GRIP, grip plier. ଏଟା ହେଲା 12 ଟାଇପ୍ସ ଅଫ ପ୍ଲାୟର। ମନେ ରହିଲା ତ? ଖାଲି ପ୍ଲାସ୍ କହିଦେଲେ ହବନି, ଏତିକି ଟାଇପର ପ୍ଲାସ୍ ଅଛି, ହେଲା। ଏତିକି ଟାଇପର ପ୍ଲାସ୍କୁ ଆମକୁ ପଢିବା ପାଇଁ ପଡିବ, ବୁଝିଲୁ ତ ବାବା ଅଭିଷେକ? ଫାର୍ଷ୍ଟ କଣ ହେଲା? କମ୍ବିନେସନ, ଫ୍ଲାଟ, ରାଉଣ୍ଡ, ହେଲା। କମ୍ବିନେସନଟା ହଉଛି ଜେନେରାଲ ଟା ଆମେ ଯୋଉ ପ୍ଲାସ୍ ୟୁଜ କରୁଛନ୍ତି। ତାପରେ ହେଲା ଫ୍ଲାଟ, ରାଉଣ୍ଡ, ତାପରେ ସ୍ଲିପ ଜଏଣ୍ଟ, ତାପରେ slip joint, multi grip, end cutter, okay. ତାପରେ ସାଇଡ କଟର। ମାନେ ତମେ ଯଦି ମନେ ବି ରଖିପାରିବ, କମ୍ବିନେସନଟା ତ ମନେ ରହିବ, ଫ୍ଲାଟ, ରାଉଣ୍ଡ, ହେଲା। ତାପରେ slip, slip joint, end cutter, side cutter, ହେଲା। ବୁଝିହେଲା ତ? ଓକେ। ତାପରେ ସାର୍କ୍ଲିପ। ସାର୍କ୍ଲିପରେ ତୁମର ତିନି ଚାରିଟା ଆସିବ। ସାର୍କ୍ଲିପରେ ସାର୍କ୍ଲିପ ହେଲା ଗୋଟେ ଜେନେରାଲ ଟାଇପର, ତାପରେ ଏକ୍ସଟର୍ନାଲ, ଇଣ୍ଟରନାଲ, ବେଣ୍ଡ, ତାପରେ ହେଲା ଲାଷ୍ଟକୁ ଗ୍ରିପ୍। ଓକେ, ମନେ ରହିଯିବ? ମନେ ରହିବ? ଫଟାଫଟ କୁହ, ଶିବଶଙ୍କର କୁହ, କଣ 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 କ୍ଲାସ୍? ହଁ, ହୁଁ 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 ହୁଁ। ତାପରେ end cutter, slip cutter, side cutter, ତାପରେ ସାର୍କ୍ଲିପ କଟର। ଫଟାଫଟ ଆସିଯିବ ଚାରି ପାଞ୍ଚଟା ଆଉ, ହେଲା। ଇଜି ସବୁ ମିନିମମ୍ ଏତିକି। ଆହୁରି ୟୁଜ ଅଛି ତମର, କିନ୍ତୁ ଜେନେରାଲ ଆମର ୟୁଜରେ ଏତିକି ଆସିବ। ଓକେ, ଠିକ ଅଛି। ତ ଆଜି ଏତିକି ଶିଖିକି ଆସିବ, ନେକ୍ସଟ ଟାଇମରେ ୟାର ପୁରା ଡେସ୍କ୍ରାଇବ କରିକି ପଢିଦବା। ଓକେ, ହବ? ହବ ତ?